ଓଡ଼ିଶାରେ ଆଳୁ ସଙ୍କଟ, ନା ଉତ୍ତରପ୍ରଦେଶ ନା ପଶ୍ଚିମବଙ୍ଗ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସୁନାହିଁ। ଫଳରେ ବଜାରରେ ଆଳୁର ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ପ୍ରତ୍ୟେକ ଦିନ 5000 ଟନ୍ ଆଳୁର ଆବଶ୍ୟକତା ପଡ଼ୁଥିବା ବେଳେ ଏବେ ଯଥେଷ୍ଟ ପରିମାଣରେ ଆଳୁ ଗୋଦାମରେ ମହଜୁଦ ନାହିଁ। ଆଇଗିଣିଆ ଆଳୁ ଗଦିରୁ ୟୁପିକୁ 5ଟି ଏବଂ ପଶ୍ଚିମବଙ୍ଗରୁ 7ଟି ଆଳୁ ଟ୍ରକ୍ ଆସି ସାରିଛି। ଆହୁରି ୱେଷ୍ଟବେଙ୍ଗଲ ଆଳୁ ଟ୍ରକ୍ ବି ଆଜି ଆସି ପହଞ୍ଚିବାରେ ରହିଛି। ତେଣୁ ଆଳୁ ରେଟ୍ କମିବାର ସମ୍ଭାବନା ରହିଛି। ସେପଟେ ଆଳୁ ରେଟ କମିବା ନେଇ ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ ବ୍ୟବସାୟୀଙ୍କର ମିଟିଂ ହୋଇଛି। ଆଳୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବୈଠକରେ ଆଲୋଚନା ହୋଇଛି।
ସରକାର ପୁରା ଫ୍ରି କରିଦିଅନ୍ତୁ, ରେଟ୍ ଉପରେ ଚାର୍ଟ ଲଗାନ୍ତୁନି କି କୌଣସି ଲୋକକୁ ଆରେଷ୍ଟ କରିବା ବା ତାଙ୍କୁ କଳାବଜାରୀ କହିବା ନ କୁହନ୍ତୁ। ଆମକୁ 8 ଦିନ ସମୟ ଦିଅନ୍ତୁ। 8 ଦିନ ଭିତରେ ଆପଣ ଯେଉଁ ନର୍ମାଲ ରେଟ୍ ପାଉଥିଲେ ସେଇ ନର୍ମାଲ ରେଟ୍ ପାଇବେ।